ବହୁତ ଥର ଘରେ ପରିବା ନଥାଏ, ହେଲେ ଖାଲି ଆଳୁ ତରକାରୀ କରିବାକୁ ପଡ଼ିଥାଏ। କିନ୍ତୁ ଆଳୁକୁ ଥରୁଟେ ଏହିପରି ବନାନ୍ତୁ, ଏହା ଅଧିକ ସ୍ୱାଦିଷ୍ଟ ଲାଗିବ। ଆର ଟେଷ୍ଟଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। କେହି ବି ଜାଣିପାରିବେନି କି ଆପଣମାନେ ଆଳୁ ତରକାରୀ ବନେଇଛନ୍ତି। 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଥିଲି। ଆଳୁକୁ ଚୋପା ଖୋଲିଲା ପରେ ଏଇ ପାଣିରେ ପକାଇ ଦେଇଥିଲି। ପାଣିରେ ଦେଇଦେଲେ ଆଳୁଟା କଳା ପଡ଼ିବନି। ଆଳୁକୁ ଆମେ ବେଶୀ ବଡ଼ ସାଇଜ୍ କରିବାନି, ଏହିପରି ମିଡ଼ିୟମ୍ ସାଇଜ୍ରେ ଆଳୁକୁ କାଟିଦେବା। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ବନେଇବା ଆରମ୍ଭ କରିବା। ଏଇ ଆଳୁକୁ ଭଲ ଭାବରେ ଧୋଇବା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଛୋଟ ଅଦା 2 ଖଣ୍ଡ ନେଇକି ଦେଇଦେବା। ଗୋଟେ କଞ୍ଚା ଲଙ୍କା ଦେବା, ହାଫ୍ ଚାମଚ ଜିରା ଦେଇଦେବା। ବିନା ପାଣି ଦେଇକି ଆଳୁକୁ ପେଶିଦେବା, କାହିଁକି ନା ଆଳୁ ଭିତରେ ପାଣି ଥାଏ, ତେଣୁ ଭଲ ଭାବରେ ପେଶି ହେଇଯିବ। ଆଳୁର ପେଷ୍ଟଟା ଏଠି ବନିଗଲା। ଆକୁ ମୁଁ ପ୍ଲେଟ୍କୁ ଦେଇଦେଉଛି। ଏଠି ଆପଣମାନେ ଦେଖିପାରୁଥିବେ, ଆମେ ଆଳୁରେ ଆଦୌ ବି ପାଣି ଦେଇନଥିଲେ, କିନ୍ତୁ ପାଣି ଦେଖନ୍ତୁ କେତେ ବାହାରିଛି। ଏଠି ଆଳୁରେ ଆଦୌ ବି ପାଣି ଦେବେନି। ଆ ଭିତରେ ଦେଇଦେବା ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଜୁଆଣିକୁ ହାତରେ ଏଇ ଭାବରେ କ୍ରସ୍ କରିକି ଦେଇଦେବା, ଫ୍ଲେଭରଟା ବହୁତ ଭଲ ଆସିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ଧଣିଆ ଗୁଣ୍ଡ ଦେଇଦେବା, ଅଳ୍ପ ଧଣିଆ ପତ୍ର ଦେଇଦେବା, ଅଏଲ୍ ଗୋଟେ ବଡ଼ ଚାମଚ ଦେବା। ସବୁକୁ ହାତରେ ପ୍ରଥମେ ଭଲ ଭାବରେ ମିଶାଇଦେବା। ଅଏଲ୍ଟା ଏଠି ନିଶ୍ଚିତ ଭାବେ ଆପଣମାନେ ଦେବେ, କାହିଁକି ନା ଆ ଭିତରେ ଆମେ ବେସନ ଦେବା। ଗୋଟେ ଛୋଟ ଗିନା ବେସନ ନେଇଛି, ଏଇ ବେସନକୁ ପୁରା ଦେଇଦେବି। ସବୁକୁ ଭଲ ଭାବରେ ମିଶାଇଦେବା। ବେସନରେ ଆପଣମାନେ ଅଏଲ୍ଟା ଦେଲେ ବେସନଟା ପୁରା ସଫ୍ଟ ବନିବ। ଏଠି ଆମକୁ ଡୋଟା ପୁରା ଟାଇଟ୍ ରଖିବାର ଅଛି। ଏହିପରି କନସିଷ୍ଟାନ୍ସି ରଖିଲେ ହେବନି, ତେଣୁ ଆଉ ହାଫ୍ କପ୍ ବେସନକୁ ଅଳ୍ପ ଅଳ୍ପ କରିକି ଦେବା। ବେସନକୁ ଭଲ ଭାବରେ ମିଶାଇବା। ଲାଷ୍ଟରେ ଆପଣମାନେ 2 ଚାମଚ ବେସନ ଦେଇକି ଏହିପରି ଭଲ ଭାବରେ ଟିକେ ଘଷି ନେବେ। ହାତରେ ବେସନଟା ଆଦୌ ଲାଗିବନି କି ପ୍ଲେଟ୍ରେ ଆଦୌ ବି ଲାଗିବନି, ସବୁ ଭଲ ଭାବରେ ଛାଡ଼ିଯିବ। କାହିଁକିନା ବେସନଟା ଟିକେ ଅଠା ଅଂଶ ଥାଏ, ତେଣୁ ହାତରେ ଲାଗିକି ରହିଥାଏ। ଡୋକୁ ଏହିପରି ଟିକେ ଟାଇଟ୍ ରଖିବେ, ଏହାଦ୍ୱାରା ଭଲ ଭାବରେ ବେଲି ହେଇଯିବ। ବେସନକୁ 10 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ଯିବା ନେକ୍ସଟ ପ୍ରୋସେସକୁ। କଡ଼େଇରେ 2 ଚାମଚ ତେଲ ନେଇଛି। ଆ ଭିତରେ ଦେବା 2ଟା ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି, 4ଟା ଲବଙ୍ଗ, ଗୋଟେ ଗୁଜୁରାତି ଆଉ ହାଫ୍ ଚାମଚ ଜିରା। ସବୁକୁ ଭଲ ଭାବରେ ଫୁଟିବାକୁ ଦେବା। ଆ ଭିତରେ ଗୋଟେ ପିଆଜକୁ କାଟିକି ନେଇଛି, ଦେଇଦେବା। ଏହି ସମୟରେ ଆପଣମାନେ ପିଆଜକୁ ଦେଇଦେବେ। ସବୁକୁ ଭଲ ଭାବରେ ମିଶେଇକି ଭାଜି ନେବା। ଏଇ ପିଆଜଟା ହେବା ଭିତରେ ଆମେ ତରକାରୀ ପାଇଁ ଗୋଟେ ମସଲା ବନେଇବା। ମିକ୍ସିଂ ଜାର୍ରେ ଗୋଟେ ପିସ୍ ଅଦା ଦେବା, ଗୋଟେ କଞ୍ଚା ଲଙ୍କା ଦେବା, ରସୁଣ 8-10 କଲି ନେଇଛି ଦେଇଦେବା, 2ଟା ଟମାଟୋକୁ କାଟିକି ନେଇଛି ଆ ଭିତରେ ଦେଇଦେବା, ଅଳ୍ପ ଧଣିଆ ପତ୍ର ଦେବା। ବିନା ପାଣି ଦେଇକି ସବୁକୁ ଭଲ ଭାବରେ ପେଶି ନେବା। ଏଠି ଦେଖନ୍ତୁ, ମସଲାଟା ବନିଗଲା। ଯିବା ତରକାରୀ ବନେଇବା। ପିଆଜଟା ଏପଟେ ଭଲ ଭାବରେ ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ଆସିଗଲାଣି। ଆ ଭିତରେ ଏବେ ପେଶିକି ରଖିଥିବା ମସଲାକୁ ଦେଇଦେବା। ସବୁକୁ ଭଲ ଭାବରେ କଷି ନେବା। ଏଇ ମସଲାକୁ ଆମକୁ ପାଖାପାଖି 4ରୁ 5 ମିନିଟ୍ କଷିବାକୁ ପଡ଼ିବ। ଧଣିଆ ଗୁଣ୍ଡ ଗୋଟେ ଚାମଚ ଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା। ସବୁ ମସଲାକୁ ଭଲ ଭାବରେ ମିଶାଇ ଦେବା। ମସଲାକୁ ଆଉ ଗୋଟେ ମିନିଟ୍ କଷି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁ ମସଲାକୁ ଆଉ 2 ମିନିଟ୍ କଷିବା। ମସଲାଟା ଏଠି 60% କଷି ହେଇଗଲାଣି। ଆ ଭିତରେ ହାଫ୍ କପ୍ ପାଣି ଦେଇଦେବା। ମସଲାକୁ ଆଉ 2 ମିନିଟ୍ ହେବାକୁ ଦେବା। ତେଣୁ କଭରକୁ ଦେଇଦେବା। ଏପଟେ ଆମର ଆଳୁ ବେସନ ଡୋଟା ରଖିଥିଲେ, 10 ମିନିଟ୍ ହେଇଗଲାଣି। ଏଇ ଆଳୁ ବେସନ ରୋଲକୁ ନେଇ ବଡ଼ ବଡ଼ ସାଇଜ୍ର ଗୋଳା ବନେଇ ନେବା। ମୁଁ ଯେତିକି ଡୋ ବନେଇଥିଲି, ତା ଭିତରେ ମୋର 3ଟା ଗୋଳା ବନିଗଲା। ଗୋଟେ ଗୋଳାକୁ ନେବା, ଏଇ ଗୋଳାକୁ ଆମେ ବେଲିବା। ବେଲିବା ପୂର୍ବରୁ ପ୍ଲେଟ୍ରେ ଭଲ ଭାବରେ ଟିକେ ଅଏଲ୍ ଲଗେଇଦେବେ, ଯାହାଦ୍ୱାରା ଡୋଟା ଇଜିଲି ବେଲି ହେଇଯିବ। ପୁରା ପତଳା କରିକି ବେଲିବେ, ମୋଟା ଆଦୌ ବି କରିବେନି। ଏଠି ମୁଁ ଗୋଟେ ରୁଟି ବେଲିଦେଲି। ଗୋଲ ସାଇଜ୍ କରିବା କିଛି ବି ଦରକାର ନାହିଁ, ଏଇ ଯେମିତି ବି ବେଲିଲେ ଚଳିଯିବ। ଆକୁ ଆମେ 2 2 ଇଞ୍ଚରେ କାଟିଦେବା। ଏଠି ମୁଁ 3 ପିସ୍ରେ କାଟିଦେଲି। ଗୋଟେ ପିସ୍ ପନିରକୁ କୋରିକି ନେଇଛି। ଏଇ ପନିରର କୋରାକୁ ଆମେ ଆ ଉପରେ ଦେଇଦେବା। ଆପଣମାନେ ପନିର ନଥିଲେ ଆ ଜାଗାରେ ନଡ଼ିଆକୁ କୋରିକି ମଧ୍ୟ ଦେଇପାରିବେ।
ଏହିପରି ଯଦି ଆମେ ପନିର କି ନଡ଼ିଆ କିଛି ଉପରେ ଦେଇଦିଅନ୍ତି, ଏଇ ବେସନ ଆଳୁର ରୋଲଟା ପୁରା ସଫ୍ଟ ବନିବ, ଖାଇବାକୁ ବେଶୀ ଭଲ ଲାଗିବ। ଯଦି ପନିର କି ନଡ଼ିଆ ନାହିଁ, ତେବେ ଆପଣମାନେ ଏହିପରି ଖାଲି ମଧ୍ୟ ବନେଇ ପାରିବେ। ଏବେ ଆମେ ଗୋଟେ ଗୋଟେ ରୋଲକୁ ଫୋଲ୍ଡ କରିବା। ଏହା ବଢ଼ିଆ ଭାବରେ ଇଜିଲି ଫୋଲ୍ଡ ହେଇଯିବ। ଯଦି ଆପଣମାନଙ୍କର ଭାଙ୍ଗିଯାଏ, ତେବେ ଟେନସନ୍ ଆଦୌ ନେବେନି, ଏହା କିଛି ହେବନି। ଏହିପରି ଆପଣମାନେ ହାତରେ ବନେଇକି ଟିକେ ଚାପି ନେବେ। ଗୋଳାର ଦୁଇ ସାଇଡ଼କୁ ଏହିପରି ଟିକେ କରିଦେଲେ ଏହା ଭଲ ଭାବରେ ସେଟ୍ ହେଇଯିବ। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ଆଉ ଛୋଟ ଗିନାରେ 1.5 କପ୍ ବେସନ ନେଇଥିଲି। ସେତିକିରେ ମୋର ଏତିକି ରୋଲ୍ ବନିଯାଇଛି। ତେଣୁ ଆପଣମାନେ ଆଳୁ କମ୍ ନେବେ, ଅଧିକା ନେବେନି, ନହେଲେ ଆଠୁ ବେଶୀ ରୋଲ୍ ବନିବ। ଏପଟେ ମୁଁ ମସଲାଟା ରଖିଥିଲି, କଭରକୁ ଖୋଲିବା, ଭଲ ଭାବରେ ଥରୁଟେ ମସଲାକୁ କଷି ନେବା। ଆ ଭିତରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ସବୁକୁ ଥରୁଟେ ଭଲକି ମିଶାଇଦେବା। ଏଠି ମୁଁ ଅଧିକା ଟିକେ ପାଣି ଦେଲି, କାହିଁକି ନା ମସଲାଟା ସିଝିବ। ତା ସହ ଆଳୁ ବେସନର ରୋଲ୍ ଗୁଡ଼ିକୁ ମୁଁ ଷ୍ଟିମ୍ ଦେବି। ମୁଁ ଏଠି ଗୋଟେ କଣା କଣା ହେଇଥିବା ଷ୍ଟାଣ୍ଡ ନେଇଛି। ଆ ଭିତରେ ରୋଲ୍ ଗୁଡ଼ିକୁ ଦେଇଦେବା। ଆପଣମାନେ ଅଲଗା ଯେକୌଣସି ବାସନରେ ମଧ୍ୟ ଷ୍ଟିମ୍ ଦେଇପାରିବେ। ଆପଣମାନେ ତରକାରୀ ବନେଇବା ପୂର୍ବରୁ ଏଇ ବେସନ ଏବଂ ଆଳୁର ରୋଲ୍ ଗୁଡ଼ିକୁ ଷ୍ଟିମ୍ ଦେଇପାରିବେ। ଏବେ ଆମେ କଭରକୁ ଦେଇଦେବା। ପୁରା 8ରୁ 10 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଷ୍ଟିମ୍ ହେବାକୁ ଦେବା। 10 ମିନିଟ୍ ପରେ ମୁଁ କଭରକୁ ଖୋଲୁଛି। ଏଇ ରୋଲ୍ ଗୁଡ଼ିକୁ ଏବେ ବାହାରକୁ ଖୋଲିଦେବା। ମସଲାରୁ ମଧ୍ୟ ଅଏଲ୍ ସବୁ ଅଲଗା ହେଇଗଲାଣି। ଥରୁଟେ ଭଲ ଭାବରେ କଷି ନେବା। ଆ ଭିତରେ ଏବେ ପାଣି ଦେଇଦେବା। ପାଣିକୁ ଭଲ ଭାବରେ ମିଶାଇଦେବା। ଏଠି ଆମେ ପାଣିକୁ ପ୍ରଥମେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା, ତେଣୁ କଭରକୁ ଦେଇଦେବା। ଆଳୁ ବେସନର ଏଇ ରୋଲ୍ ଗୁଡ଼ିକୁ ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏଠି ମୁଁ ଆପଣମାନଙ୍କୁ ଗୋଟେ କାଟିକି ଦେଖାଉଛି। ଦେଖନ୍ତୁ, ଏହା କେତେ ସଫ୍ଟ ବନିଛି। ଆ ଭିତରେ ଆମେ ପନିର ଦେଇଛନ୍ତି, ତେଣୁ ଭିତରଟା ବି ବଢ଼ିଆ ଭାବରେ ସିଝି ଯାଇଛି। ପନିରଟା ଦେଇଥିବାରୁ ଏହା ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣମାନେ ୟାକୁ ନେଇକି ତେଲରେ ଫ୍ରାଏ କରିକି ତରକାରୀ ବନେଇ ପାରିବେ। ହେଲେ ମୁଁ ଆଜି ଫ୍ରାଏ କରିବିନି, ଏହିପରି ତରକାରୀ ବନେଇବି। ଏପଟେ ତରକାରୀଟା ଭଲ ଭାବରେ ଫୁଟିଗଲାଣି, ଭଲ ଭାବରେ ମସଲାଟା ସିଝି ମଧ୍ୟ ଯାଇଛି। ଆ ଭିତରେ ଆଳୁ ବେସନ ରୋଲ୍ ଗୁଡ଼ିକୁ ଦେଇଦେବା। ଗରମ ମସଲା ହାଫ୍ ଚାମଚ ଦେଇଦେବା। ଧଣିଆ ପତ୍ର କିଛି ଦେଇଦେବା। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ଏବେ କଭରକୁ ଦେଇକି ତରକାରୀକୁ ଲୋ ଫ୍ଲେମ୍ରେ ପୁରା 5ରୁ 6 ମିନିଟ୍ ହେବାକୁ ଦେବା। 6 ମିନିଟ୍ ପରେ ମୁଁ କଭରକୁ ଖୋଲିଲି। ତରକାରୀଟା ଦେଖନ୍ତୁ, କେତେ ବଢ଼ିଆ ଭାବରେ ବନିଗଲା। ଆକୁ ଆପଣମାନେ ପରଟା, ପୁରୀ, ଭାତ କାହା ସହ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଠି ଆମର ଆଳୁ ମସଲାର ନୂଆ ପ୍ରକାର ତରକାରୀଟା ବନିକି ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ଥରଟେ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହିଲି। Thanks for watching.